ଚାଷୀଙ୍କୁ ପୁଲିସର ଲାଠିମାଡ଼। ପୁରୀ ସାକ୍ଷୀଗୋପାଳରେ ମୁହାଁମୁହିଁ ହୋଇଛନ୍ତି କୃଷକ ଏବଂ ପୋଲିସ। ବିଭିନ୍ନ ଦାବି ନେଇ ନୀଳାଚଳ କୃଷକ ମହାସଂଘ ବିକ୍ଷୋଭ କରୁଥିବା ବେଳେ ପୋଲିସ ଚାଷୀଙ୍କୁ ଲାଠିମାଡ଼ କରିଛି। 69 ଦଫା ଦାବିରେ ବକୁଳ ବନରୁ ତହସିଲ ଅଫିସ ଯାଏଁ ଆନ୍ଦୋଳନକାରୀ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ପୁରୀ ଭୁବନେଶ୍ୱର ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କିନ୍ତୁ ବିକ୍ଷୋଭକାରୀ ଚାଷୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀ ଚାଷୀମାନେ ଖାଉଥିବା ବେଳେ ପୋଲିସ ଲାଠିମାଡ଼ କରିଥିଲା। ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। ଆମ ସହିତ ଆମ ପ୍ରତିନିଧି ପିପିଲିରୁ ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ଖାଦ୍ୟ ପଡ଼ିଛି ରାସ୍ତାଘାଟରେ, ଖାଦ୍ୟ ପଡ଼ିଛି, ଖାଇବା ପଦାର୍ଥ ପଡ଼ିଛି ଏବଂ ଏଭଳି ସମୟରେ ଚାଷୀଙ୍କ ଉପରେ ଲାଠିମାଡ଼ କରାଗଲା କାହିଁକି? ହୁଏତ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ଖାଇବା ସମୟରେ ହଠାତ୍ ଲାଠିମାଡ଼, ଇଏ ନିର୍ଦ୍ଦୟତା ନୁହେଁ କି?
ନିଶ୍ଚିତ ଅଭିନବ, ମୁଁ କହି ରଖିବା ପାଇଁ ଚାହେଁ, ଇଏ ପୁରୀ ଜିଲ୍ଲାର ଯୋଉ ନୀଳାଚଳ କୃଷକ ମହାସଂଘ ସତ୍ୟବାଦୀ ଶାଖାର ପୁରୀ ଆବାହକ ଗୋପୀନାଥ ମିଶ୍ରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଏବଂ ଶତାଧିକ, କହିବାକୁ ଗଲେ ବି ହଜାର ହଜାର ଚାଷୀମାନେ ଏଠି ଏକତ୍ରିତ ହୋଇ ତାଙ୍କର ଯୋଉ ଆନ୍ଦୋଳନ କାର୍ଯ୍ୟକ୍ରମ କରିବା ପାଇଁ ଉପସ୍ଥିତ ରହିଥିଲେ। ଏବଂ ଯାହା ଆମେ ପୋଲିସ ପ୍ରଶାସନ ସହିତ ଆଲୋଚନା କରିଥିଲୁ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ଯୋଉ ମନ୍ତବ୍ୟରେ ସେ ଦେଇଥିଲେ ଯେ ଆମ ସହିତ କୌଣସି ପରମିଶନ ନେଇନଥିଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ। ଏବଂ ବକୁଳବନ ଠାରୁ ପାଖାପାଖି ହଜାର ହଜାର ଚାଷୀ ତାଙ୍କର ବ୍ୟାନର ସହ ସ୍ଲୋଗାନ ଦେଇ ଏନ୍ଏଚ ରାଜରାସ୍ତା ମଧ୍ୟମ ଦେଇ ତହସିଲ ଘେରାଉ କରିବା ପାଇଁ ଆସିଥିଲେ ଏବଂ ଆମର ସତ୍ୟବାଦୀ ପଞ୍ଚାୟତ ସମିତିର ସମ୍ମୁଖରେ ଯୋଉ ରାଜରାସ୍ତା, ଭୁବନେଶ୍ୱର ପୁରୀ ଜାତୀୟ ରାଜରାସ୍ତା ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସି ରହିଥିଲେ।
ପାଖାପାଖି କେତେ ସମୟ ଧରି ଚାଷୀମାନେ ରାଜରାସ୍ତା ଉପରେ ବସି ରହିଥିଲେ ଅରୁଣ?
2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସମସ୍ତ ଚାଷୀମାନେ ସେଠି ଆନ୍ଦୋଳନ ତାଙ୍କର କରିଥିଲେ ଏବଂ କିଛି ସମୟ ପରେ ତାଙ୍କର ଆମର ତହସିଲଦାର ଏବଂ ପୋଲିସ ପ୍ରଶାସନ ତାଙ୍କୁ ବୁଝାସୁଝା କଲା ପରେ ମଧ୍ୟ ସେ ତାଙ୍କର ଜିଦ୍ରେ ଅଟଳ ଥିଲେ ଏବଂ ତାଙ୍କର ଯାହା ପାଖାପାଖି 90ରୁ ଅଧିକ ଦାବିପତ୍ର ଅଛି, ସେମାନଙ୍କର ଏଇ ଦାବି ଗୁଡାକ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସେ କିଭଳି ଭାବରେ।
ତେବେ ଅରୁଣ, ଯେଉଁ ଅଭିଯୋଗ ହେଉଛି ଯେତେବେଳେ ଚାଷୀମାନେ ଖାଉଥିଲେ, ଖାଇବା ସମୟରେ ତାଙ୍କ ଉପରକୁ ପୋଲିସ ଆକ୍ରମଣ କରିଥିଲା, ଏ ଘଟଣା ସତ କି?
ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ଏବଂ ଆମେ ଯାହା ବାସ୍ତବ ଚିତ୍ରକୁ ଦେଖିଥିଲୁ, ଏକ ପକ୍ଷରେ ଆକୁ ଯଦି ଆମେ ସତ ବି ମାନି ନବା, ଦ୍ୱିତୀୟ ପକ୍ଷରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅଲଗା ପ୍ରକାର ହିଁ ଆସୁଛି କି ଗରମ ଗରମ ଡାଲି ଆମର ଓଆଇସି, ସତ୍ୟବାଦୀ ଓଆଇସିଙ୍କ, କ୍ଷମା କରିବେ, ପିପିଲି ଓଆଇସିଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଗରମ ଡାଲି ଏବଂ ମୃତ୍ୟୁଞ୍ଜୟ ସ୍ୱାଇଁ ସତ୍ୟବାଦୀ ଥାନାର ଯେ ଅଧିକାରୀ ଅଛନ୍ତି ତାଙ୍କ ଉପରେ ଏବଂ ଆକ୍ରମଣ ହେଇଥିଲା ବୋଲି ଅପରପକ୍ଷରେ ମଧ୍ୟ ଅଭିଯୋଗ କରୁଛନ୍ତି।
ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି? ପୁରା ଘଟଣାରେ ପୋଲିସ ଗିରଫଦାରୀ କରିପାରିଥାନ୍ତା, ହଠାତ୍ କୃଷକଙ୍କ ଉପରେ ଲାଠିମାଡ଼ର କଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକମାନଙ୍କୁ ଅପରପକ୍ଷେ ଆମେ ଯାହା ଏସଡିପିଓ ପିପିଲିଙ୍କ ସହିତ ଆଲୋଚନା କରିଥିଲୁ, ୟାକୁ ସେ ମଧ୍ୟ ଲାଠିଚାର୍ଜ ମାନୁନାହାନ୍ତି, ଏକ ସାଧାରଣତଃ ସ୍ତରରେ ମଧ୍ୟମ ଧରଣର ଉପଯୋଗ ସେ କରିଥିଲେ, ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧୁସୂଦନ ଦାସ ମଧ୍ୟ ପହଞ୍ଚିଛନ୍ତି, ସମସ୍ତଙ୍କ ସହିତ ବୁଝାସୁଝା କରି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ସୁରୁଖୁରୁରେ ରାଜରାସ୍ତା ଚାଲିଛି।